ଆସ, ତୁମ ସୁମଧୁର କଣ୍ଠରେ ପଦେ ଡାକ ପ୍ରିୟେ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ହେଲେ ତୁମକୁ ନ ପାଇ, ତୁମକୁ ନ ପାଇ ଏ ନିବିଡ଼ ଅନ୍ଧକାର ଗହରେ ନିଃସହାୟ ହୋଇଯାଉଛି ଜାନକୀ, ନିଃସହାୟ ହୋଇଯାଉଛି। ସତରେ ସତରେ କଣ ମୋର ଡାକ ତୁମକୁ ଶୁଭୁନାହିଁ ପ୍ରିୟେ? ତୁମକୁ ଶୁଭୁନାହିଁ? ପ୍ରିୟ ସହି ଆମ୍ଭ ସଙ୍ଗତେ ଆଇଲ ସ୍ନେହ ବହି ରେ ପ୍ରିୟ ସହି। ଶୁକ ସାରି ପିକ ସଙ୍ଗେ ତୋହେ ବେଠ ଭାଲ କୁତ ଭୟ ନାହିଁ। ମଧୁର ପଦେ ଡାକ ମତେ। ନାନା କତ ମନ ତ ନାନା କତ ମନ ତ ବିଦୀର୍ଣ୍ଣ ହୁଅଇ ମୋର ଦେହି ରେ ପ୍ରିୟ ସହି। ବେଠ ଗୃହରେ ହରି ହୋଇ ବନ୍ଦିରେ ରଖିଛି ତତେ ନେଇ। ଛଡ଼ାଇ ନେଲା ସେ ପାପୀ ଦାନବ, ଛଡ଼ାଇ ନେଲା ସେ ପାପୀ ଦାନବ, ଧିକର ମାନବ ଅଛି ବହି ରେ ପ୍ରିୟ ସହି। ନାନା ପୁଷ୍ପ ହେଳେ ମୋର ଦେହି ସଜାଉ ଥାଉରେ ସ୍ନେହ ବହି। ତୋ ପାଇଁ ବିନା ପ୍ରାଣ ବିସର୍ଜିବି, ତୋ ପାଇଁ ବିନା ପ୍ରାଣ ବିସର୍ଜିବି, ଅନଙ୍ଗ ନରେନ୍ଦ୍ର ବିତେ କହି ରେ ବୁଝାଇଲେ ନ ବୁଝେ ମୋ ମନ। ବାରବାର ତ ମନେ ପଡ଼େ ପ୍ରାଣପ୍ରିୟା ଜାନକୀର କଥା। ପ୍ରାଣପ୍ରିୟା ଜାନକୀ ନାହିଁ ତ ଏ ଅଫକ ରାମ ମଧ୍ୟ ନାହିଁ। ଦାଦା, ଏ ଅଫକ ରାମ ମଧ୍ୟ ନାହିଁ। କି କରିବି କିଛି ନ ଦିଶେ ବୁଦ୍ଧି। ସଦାସର୍ବଦା ମନେ ପଡ଼େ ମୋ ପ୍ରାଣପ୍ରିୟା ଜାନକୀର କଥା। କି କରିବି ମୁହିଁ, କି କରିବି, କି କରିବି? ପ୍ରାଣର ବାନ୍ଧବୀ ମୋର ଏଡ଼େ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର ଏଡ଼େ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ ଜଗାମିନୀ ଜମା ମୁହିଁ ଭୁଲି ପାରୁନେ। ହୀନ କର୍ମ ଜନ୍ମ ମୋର, ହୀନ କର୍ମ ଜନ୍ମ ମୋର, ହେଲି ମାନ ହୀନରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଆହାରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ଛାଡ଼ି ଗଲ ରେ ପ୍ରାଣର ବାନ୍ଧବୀ ମୋର।
ଶୋଇବୁଦ୍ଧି। ବନବାସ ଆସିଥିଲି ଭ୍ରାତା ପତ୍ନୀ ଧରି, ହେଲେ ପଞ୍ଚବଟୀ ବନେ ହରାଇଲି ପ୍ରାଣପ୍ରିୟା ଜାନକୀ ମୋହର। ଆଉ ସେପଟେ ତେଣେ ଇନ୍ଦ୍ରଜିତ ବିନାଶରେ ଯାଇଅଛି ସାନଜ ଲକ୍ଷ୍ମଣ ମୋର। ହେଲେ ମନଟା ଭଲ ଲାଗୁନାହିଁ। ନା ନା, ସଦା ସର୍ବଦା ମନେ ପଡ଼େ ମୋ ସ୍ନେହର ଲକ୍ଷ୍ମଣର। ଏଇ ତ ଲକ୍ଷ୍ମଣର ଜୟଧ୍ୱନି ଶୁଭେ ଘନ ଘନ। ଲକ୍ଷ୍ମଣ, ହେଲେ ଭୀତି ସଞ୍ଚାର ହେଉଥିଲା ହୃଦୟରେ ମୋର। ହେଲେ ବାବୁ ଲକ୍ଷ୍ମଣ, ଶୁଣିବା ମାତ୍ରେ ତୋର ଯେ ଧ୍ୱନି ସୁସ୍ଥ ଲାଗିଲେ ମୋତେ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ। ହେଲେ ଇନ୍ଦ୍ରଜିତକୁ ବିନାଶ କରି, ଇନ୍ଦ୍ରଜିତକୁ ବିନାଶ କରି ରଖିଲୁ କୀର୍ତ୍ତି ଯୁଗ ଯୁଗ ପାଇଁ। ହଁ, ଯୁଗ ଯୁଗ ପାଇଁ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜଳିତ ଶକ୍ତି ଲିପ୍ତ କରାଇଲୋ, ପ୍ରଜଳିତ ଶକ୍ତି ଲିପ୍ତ କରାଇଲୋ, ଯଶସ୍ୱୀ ହେଲୁ ମହୀର ବାବୁ। ତୋ ପରି ସଦର ଯୁଗ ଯୁଗାନ୍ତର ନଥିବେ ରେ ସତପୁରୀ। ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର ବାବୁ। ହେ ଲଙ୍କେଶ୍ୱର ଭକତ ପ୍ରବର, ଅସୀମ ଦୟା ତୁମର। ହେ ଲଙ୍କେଶ୍ୱର ଭକତ ପ୍ରବର, ଅସୀମ ଦୟା ତୁମର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର ବାବୁ।
ଅଗ୍ରଜ ଦାସ କିମ୍ବା
ଶତ୍ରୁଘ୍ନ, ବିରୂପାକ୍ଷ ଏମାନଙ୍କର ମୃତ୍ୟୁ ପରେ
ପ୍ରଭୁ,
ବିଶ୍ରବାନନ୍ଦନ କି ବିଚାର ଅବଲମ୍ବନ କରିଛନ୍ତି?
ପ୍ରଭୁ,
ତାର ତଥ୍ୟ କିଛି ଜାଣିଛ କି ସଖା ବିଭୀଷଣ?
ହଁ ପ୍ରଭୁ।
ତୁମେ ଜାଣିଛ କି?
ହଁ ପ୍ରଭୁ।
ତେବେ କରନ୍ତୁ, କରନ୍ତୁ ପ୍ରକାଶ, କରନ୍ତୁ ସଖା ବିଭୀଷଣ, କରନ୍ତୁ ମୋ ଆଗରେ ପ୍ରକାଶ।
ତେବେ ଶୁଣନ୍ତୁ ପ୍ରଭୁ।
କରନ୍ତୁ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର, ମହାପାପୀ ର ବିଚାର ପ୍ରଭୁ, ମହାପାପୀ ର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତରଣେ ବହୁ ସୈନ୍ୟ, ଗତରଣେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ହଁ ପ୍ରଭୁ। ଶବ ଦେଖି ଦଶ ଶିରା ବିକଳେ ଲୋଟେ ମହିରା। ହଁ ପ୍ରଭୁ। ଚତୁର୍ଦିଗେ ସୈନ୍ୟ ତାର, ଚତୁର୍ଦିଗେ ସୈନ୍ୟ ତାର, ବେଶୀ ଅଛି ସେ ପାମର, ଶୁଣନ୍ତୁ ଶ୍ରୀ ରଘୁବୀର। ହଁ ପ୍ରଭୁ। ଦଶ ଭୁଜେ ଅସ୍ତ୍ର ତାର, ଦିଶେ ମହା ଭୟଙ୍କର। ହଁ ପ୍ରଭୁ। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବୁ ସେ ନିଶାଚର, ଶୁଣନ୍ତୁ ଶ୍ରୀ ରଘୁବୀର। ହନୁ ସୁଗ୍ରୀ ଜାମ୍ବବାନ ଅଙ୍ଗଦ ଯିବେ ସଙ୍ଗେ। ହଁ ପ୍ରଭୁ। ଅସୁର ପୁରାଣେ ପାତେ, ଅସୁର ପୁରାଣେ ପାତେ, ଅନଙ୍ଗର ଏ ବିଚାର, ଶୁଣନ୍ତୁ ଶ୍ରୀ ରଘୁବୀର।
ତୁମେ ଯଥାର୍ଥ କଥା କହିଛ ସଖା ବିଭୀଷଣ। ତୁମେ ଯଥାର୍ଥ କଥା କହିଛ। ହେଲେ କି କରିବି ମୁହିଁ? ନିରୁପାୟ ତ ମୁହିଁ। ହଁ ସଖା ବିଭୀଷଣ, ନିରୁପାୟ ମୁହିଁ। ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ, ହେ ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ମୋ ଦୁଃଖରେ ସଢ଼ୁଛନ୍ତି, ମୋ ଦୁଃଖରେ ସଢ଼ୁଛନ୍ତି ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ। ଛାଡ଼ି ରାଜ ଭୋଗପଣ ମୋ ଭାଗେ ଭାଗିଲା କଣ? ମତେ ଝରେ ଝରେ ପିତା, ମତେ ଝରେ ଝରେ ପିତା, ଶେଷେ ହରାଇଲେ ପ୍ରାଣ, ଶୁଣ ହେ ବିଭୀଷଣ। ସୀତା ଲାଗି ସର୍ବଜାଣ ପାଉଛେ ବହୁ କଷଣ। ସୀତା ଲାଗି ସର୍ବଜାଣ ପାଉଛେ ବହୁ କଷଣ। ହାୟରେ ବିଧାତା ତୋର, ହାୟରେ ବିଧାତା ତୋର ଏକ ନୀରବ ଟାଣ, ଶୁଣ ହେ ବିଭୀଷଣ। ଶୁଣ ସଖା ବିଭୀଷଣ, ତୁମେ ଶୁଣିଲ ନା? କ୍ଷଣ ମାତ୍ରେ କିଛି ମଧ୍ୟ କରିପାରନ୍ତି ବିଶ୍ୱ ନନ୍ଦନ। ହେଲେ ତାଙ୍କ ରାବଣର ବହୁ ପରାକ୍ରମୀ ପୁତ୍ର ବିନାଶ ହେବା ପରେ କିଛି ବି କରିପାରନ୍ତି। ହେଲେ ସେଥିପ୍ରତି ସର୍ବେ ବାନର ସେନାନୀ ଗଣ ରହିବ ଜାଗ୍ରତ। ଏବେ କରୁଣ ବିଶ୍ରାମ, କରୁଣ ଭୋଜନ କରିବ ବିଶ୍ରାମ।
ଆଉ ଆଗାମୀ ଯୁଦ୍ଧ ପାଇଁ ହେବା ଅଗ୍ରସର। ସଖା ବିଭୀଷଣ, ଲକ୍ଷ୍ମଣ, ମାରୁତି, ମନ୍ତ୍ରୀବର, ଚାଲ ମିତ୍ରବର, ଚାଲ ସର୍ବେ ବାନର ସେନାନୀଗଣ। ଆସ ଲକ୍ଷ୍ମଣ।